ଆଜିଠୁ ରାଜ୍ୟରେ କାର୍ଯ୍ୟକାରୀ ହେବାକୁ ଯାଉଛି ଅନ୍ତ୍ୟୋଦୟ ଗୃହ ଯୋଜନା। କଳାହାଣ୍ଡିରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଗରିବ ପରିବାରକୁ ମିଳିବ ପକ୍କା ଘର। 7550 କୋଟିର ବ୍ୟୟବରାଦ। ଉତ୍କଳ ଦିବସ ପାଳନକୁ ନେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନ। ସରକାର ଓଡ଼ିଶା ଦିବସ ପାଳନ କରୁଛନ୍ତି, ମୁଁ ଜାଣିନି। ସେପଟେ ଜୟଙ୍କୁ କାଉଣ୍ଟର କଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଲେ, ରାଜନୈତିକ ଫାଇଦା ନେଉଛି ବିଜେପି, ଏହା ତାଙ୍କର ଭିତିରିଆ ବିବାଦ। ପଦାକୁ ଆସିଲା ସାପ ସ୍ମଗଲିଂର ସତ। ପୋଷା ମନାଇବାକୁ ଥାଇଲାଣ୍ଡରୁ ଆଣିଥିଲେ କ୍ୟାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍। ତାମିଲନାଡୁର ଜଣେ ଯୁବକଙ୍କଠୁ ସରୀସୃପ ଉଦ୍ଧାର କଲା କଷ୍ଟମ ବିଭାଗ। ବଢୁଛି ମିଆଁମାର ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା। ଏବେ ସୁଦ୍ଧା 1644 ଜଣଙ୍କର ମୃତ୍ୟୁ, 3400ରୁ ଅଧିକ ଲୋକ ଆହତ। ନିଖୋଜ 139ରୁ ଅଧିକ ଲୋକ ଏବେ ବି। ଉଦ୍ଧାର ସହାୟତା ପାଇଁ ବାହାର ଦେଶକୁ ଅନୁରୋଧ କଲା ମିଆଁମାର। ଏପ୍ରିଲ 1ରୁ ବଦଳିଯିବ ପାଗ। 2ରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। କୋରାପୁଟ, ମାଲକାନଗିରିରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 2 ଦିନ ଭିତରେ ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ପାଇବ।